Hello dear, welcome, welcome, welcome Rina's Happy ଲାଇଫ୍କୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ହେଲା ଲ ଅଫ୍ ଆଟ୍ରାକ୍ସନ୍ର ଚ୍ୟାନେଲ ବା ମୋ ଚ୍ୟାନେଲରେ ମୁଁ ମୋ ଲାଇଫ୍, ଆପଣମାନଙ୍କ ଲାଇଫ୍ ପରିବର୍ତ୍ତନ କରିବା ପାଇଁ ଭିଡ଼ିଓ ସବୁ ପକାଏ। ମୋ ଭିଡ଼ିଓରେ ମୁଁ କେମିତି ଆପଣ ଆକର୍ଷଣ ଶକ୍ତି କେମିତି ଶିଖିବେ ବା ଆମେ ଆକର୍ଷଣ ଶକ୍ତି ମାଧ୍ୟମରେ, ଆମ ଆକର୍ଷଣ ଶକ୍ତି ମାଧ୍ୟମରେ ଆମେ କିପରି ଆମ ଜୀବନରେ ବହୁତ ସାରା ସୁଖ ଶାନ୍ତିକୁ ଆକର୍ଷଣ କରିପାରିବା, ତାହା ମୁଁ ଶିଖାଏ। ଆଚ୍ଛା, thank you so much, God bless you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ମୋତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ଆପଣ ଏତେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। କୋଟି କୋଟି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ପୁଣି ଗୋଟେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି। ମୋ ଭିଡ଼ିଓ, ମୋର ସମସ୍ତ ଭିଡ଼ିଓ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ପାଇଁ ହିଁ ମୁଁ ବନାଏ। ଏଇ ଆକର୍ଷଣ ନିୟମ ଅନୁସାରେ କେମିତି ଆମ ଜୀବନକୁ ପରିବର୍ତ୍ତନ କରିପାରିବା, ତାହା ହିଁ ମୁଁ ଗୋଟେ ଗୋଟେ ଷ୍ଟେପ୍ ଆଣିକି ଦିଏ। ଆଉ ଆପଣମାନେ ତ ଜାଣିଛନ୍ତି ଯେ ଆମେ କେମିତି ଆଗରୁ ଯେଉଁ ମୁଁ ଅବଚେତନ ମସ୍ତିଷ୍କ ପଢ଼େଇକି ଆପଣମାନଙ୍କୁ ଶିଖଉଥିଲି, କେମିତି ଆମେ ରାତିରେ ଶୋଇଲା ପୂର୍ବରୁ ଆମ ଅବଚେତନ ମସ୍ତିଷ୍କର ଶକ୍ତି ଅନୁସାରେ କେମିତି ଆମେ ଆମ ଜୀବନକୁ ପରିବର୍ତ୍ତନ କରିପାରିବା ପ୍ରାର୍ଥନା ମାଧ୍ୟମରେ, ଆଫର୍ମେସନ୍ ମାଧ୍ୟମରେ। ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଆଫର୍ମେସନ୍କୁ କରିକି କେମିତି ସମସ୍ତେ ତାଙ୍କ ଜୀବନରେ ବହୁତ ବଡ଼ ବଡ଼ ଚମତ୍କାରିତା ସବୁ କରିଛନ୍ତି, ତାହା ଆମେ ଅବଚେତନ ମସ୍ତିଷ୍କ ବହିରେ ପଢ଼ିଛେ ଜୋସେଫ ମର୍ଫିଙ୍କରେ। ଆଉ ସେ ତ ସବୁ ଗୁଡ଼ା ତାଙ୍କର ଯେତେକ ସକ୍ସେସ୍ ଷ୍ଟୋରି ଲେଖିଛନ୍ତି, ସେ ସବୁ ଗୁଡ଼ାକ ତ ସତ କଥା, ସେଇଟା ମିଛ ନୁହେଁ, ଆଜିକାଲିକାର କଥା। ସେମିତି ଆଜି ମୁଁ ସେଇ ଅବଚେତନ ମସ୍ତିଷ୍କ ଉପରେ କିଛି ଆପଣଙ୍କୁ ଶିଖେଇବାକୁ ଆସିଛି। ଆଜି ଏଇ ଯେଉଁ ଅବଚେତନ ମସ୍ତିଷ୍କ ଉପରେ ଶିଖିବାକୁ ଆସିଛି, ଆକୁ କହନ୍ତି ଗେଜିଂ ଟେକ୍ନିକ୍। ଗେଜିଂ ଟେକ୍ନିକ୍ ପୁଣି କ'ଣ? ଆପଣ କହିବେ, ଗୁରୁମା, ଗେଜିଂ ଟେକ୍ନିକ୍ କ'ଣ? ଇଏ ଗୋଟେ କ'ଣ ଗୋଟେ ନୂଆ ଗେଜିଂ ଟେକ୍ନିକ୍? ଗେଜିଂ ଟେକ୍ନିକ୍ ହେଲା ଯେ ଆମେ କୌଣସି ଗୋଟେ ଜାଗାକୁ ଏକ ଲୟରେ ଯେତେବେଳେ ଅନେଇବା, ତାକୁ କୁହାଯାଏ ଗେଜିଂ ଟେକ୍ନିକ୍। ଏମିତି ନାହିଁ, ମୁଁ ଯଦି ଏବେ ଏଇଠି କାହ୍ନା ବସିଛି, ମୁଁ ଯଦି ଏଇ କାହ୍ନାର ଆଖିକୁ ବା ଏଠି ବାବା ବସିଛନ୍ତି, ଏଇ ବାବାର ଆଖିକୁ ପୁରା ଏକ ଲୟରେ ପୁରା ଅନେଇକି ବସିବି, ତାକୁ କୁହାଯାଏ ଗେଜିଂ ଟେକ୍ନିକ୍। ପୁଣି ଏଇ ଆଖିକୁ ଅନେଇକି ବସିଲେ ଆମର ଇଚ୍ଛା କେମିତି ପୂରଣ ହେବ? ଆପଣ କହିବେ, ଗୁରୁମା, ମୁଁ ଆଖିକି ଅନେଇକି ବସିଲେ କେମିତି ଇଚ୍ଛା ପୂରଣ ହେବ? ଯେ ଆଖିକି ଅନେଇକି ବସିଲେ, ଦେଖନ୍ତୁ, ଆମେ ଯାହା ଆଖିକି ଅନେଇକି ବସିବା, ସିଏ ଆମ ପ୍ରତି ଆଟ୍ରାକ୍ଟ ହେବ। ଆପଣ ଯଦି ସାଇବାବାଙ୍କ ଆଖିକି ଅନେଇକି ବସିବେ, ତାହେଲେ ସାଇବାବା ବି ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ଯଦି କାହ୍ନାର ଆଖିକି ଅନେଇକି ବସିବେ, ତାହେଲେ କାହ୍ନା ବି ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ଏଇଟା 100% ସତ କଥା। ତାହେଲେ ଆମେ ଆଜି ଏଇ ଟେକ୍ନିକଟା କେମିତି କ'ଣ ଶିଖିବା ନା, ଏଇ ଯେଉଁ ଗେଜିଂ ଟେକ୍ନିକ୍, ଏଇଟା ହେଲା ଆମର ସେଲ୍ଫ ହିପ୍ନୋସିସ୍। ହିପ୍ନୋସିସ୍ କହିଲେ ଆପଣ ଡରନ୍ତୁନି। ହିପ୍ନୋସିସ୍ ମାନେ ଯେଉଁମାନେ ବଡ଼ ବଡ଼ ଗୁରୁମାନେ ହିପ୍ନୋସିସ୍ କରୁଛନ୍ତି, ପୁରା ଆଖିକୁ ଇଏ କରିକି ଚେତନ ମାନେ ଇଏ କରିଦେଉଛନ୍ତି, ଚେତନା ରହୁନି, ସିଏ ଅଲଗା ଜିନିଷ। କିନ୍ତୁ ସେଲ୍ଫ ହିପ୍ନୋସିସ୍ ହେଉଛି ବଡ଼ିକୁ ରିଲାକ୍ସ କରିବା, ମାଇଣ୍ଡକୁ ରିଲାକ୍ସ କରିବା। ଆଉ ସେଲ୍ଫ ହିପ୍ନୋସିସ୍ ହେଉଛି ଆମ ମାଇଣ୍ଡରେ ଯେଉଁ ବହୁତ ସାରା ଚିନ୍ତା ରହୁଛି, ଘର ଚିନ୍ତା, ପିଲାଙ୍କ ଚିନ୍ତା, ସ୍ୱାମୀଙ୍କ ଚିନ୍ତା, କାମ ଚିନ୍ତା, ଠାକୁର ପୂଜା, ରୋଷେଇ, ଟଙ୍କା, ଆଉ ଆମେ କେମିତି କ'ଣ ଆମ ଲାଇଫରେ ଗୋଟେ କ'ଣ କରିବା, କେମିତି ଟଙ୍କା ଆଣିବା, କେମିତି ଶାଢ଼ୀ ଆଣିବା, କେମିତି ଘର କରିବା, ଆମ ମାଇଣ୍ଡରେ ଯେଉଁ ଏତେ ଗୁଡ଼ା ଚିନ୍ତା ରହୁଛି କି କିଏ ଆସି ଗୋଟେ କ'ଣ କହିଦେଲା ମୋତେ, ଏଇଟା କାହିଁ ଦେଲନି, ଏଇଟା କଲନି, ସେଇ ଚିନ୍ତା ବି ଯେଉଁ ରହିଗଲା, ଆମର ଯେଉଁ ଏଡ଼ିକି ବଡ଼ ଛୋଟ ଦିମାଗ ଭିତରେ, ଏଡ଼ିକି ବଡ଼ ଛୋଟ ମୁଣ୍ଡ ଭିତରେ ଆମେ କ'ଣ କରୁଛୁ ନା ବହୁତ ଚିନ୍ତାକୁ ମାଡ଼ି ବସିକି ରଖୁଛୁ, ଯାହାଫଳରେ ଆମର ଇଚ୍ଛା ପୂରଣ ହେବା ଡେରି ହେଉଛି। କାରଣ ଆମେ ତ ଏଇଟା ତ ଆପଣ ଜାଣିସାରିଲେଣି ଯେ ଆମେ ଏବେ ବି ତ ଏ ଯେଉଁ କସ୍ମିକ୍ ଏନର୍ଜି, ଏବେ ନୋବେଲ ପ୍ରାଇଜ୍ ପାଇଲେ ସାଇଣ୍ଟିଷ୍ଟ ମାନେ, ସେ ବିଷୟରେ ତ ଆପଣ ଜାଣିଛନ୍ତି। ସେଗୁଡ଼ା ସବୁ ସତ। ସାଇନ୍ସ ଯାହା ଭଗବାନ ଯେଉଁ ଆମ ଗୀତା, ଭାଗବତ ଯେଉଁଥିରେ ଯାହା ସବୁ ଲେଖା ହେଇଛି, ସେ ସବୁ କଥା ସତ। ତାକୁ ସାଇନ୍ସ ବି ଏବେ ପ୍ରମାଣ କରିସାରିଲେଣି। ତେଣୁକରି ଆମେ ଆମ ମାଇଣ୍ଡର ପାୱାରକୁ ୟୁଜ୍ କରିକି, ଆମ ମାଇଣ୍ଡର ପାୱାରକୁ ୟୁଜ୍ କରିକି କେମିତି ଆମେ ଆମର ଇଚ୍ଛାକୁ ପୂରଣ କରିପାରିବା ଆଉ ଆମେ ଯାହା ଚାହିଁବା ତାହା ଆମ ସହିତ ହେବ, ସେଇଟା ପୁଣି କେମିତି କରିବା, ସେଇ ପ୍ରୋସେସକୁ କହନ୍ତି ସେଲ୍ଫ ହିପ୍ନୋସିସ୍ ବା ଗେଜିଂ ଟେକ୍ନିକ୍ ବା ଆମର ନିଜ ଉପରେ ନିଜକୁ କଣ୍ଟ୍ରୋଲ କରିବା, ନିଜ ଉପରେ ନିଜକୁ କଣ୍ଟ୍ରୋଲ। ଆମେ ଦେଖନ୍ତୁ, ଆମକୁ ଯେତେବେଳେ କାନ୍ଦ ଇଚ୍ଛା ହେଉଛି, କାନ୍ଦିବାକୁ ଇଚ୍ଛା ହେଉଛି, ଆମେ କାନ୍ଦି ଦେଉଛୁ। ଯେତେବେଳେ ଆମକୁ ଇଚ୍ଛା ହେଉଛି ହସିବାକୁ, ଆମେ ହସି ଦେଉଛୁ। ଯେତେବେଳେ ଯାହା ଆମେ କାହାକୁ ଗୋଟେ ରାଗିକି କହିବାକୁ ଇଚ୍ଛା ହେଉଛି, ସେତେବେଳେ ଆମେ ରାଗିକି କହିଦେଉଛୁ। ଯେ ଆମର କ'ଣ କି, ଆମର ନିଜ ଉପରେ କଣ୍ଟ୍ରୋଲ ନାହିଁ। ଯେତେବେଳେ ଯେଉଁଟା ଇଚ୍ଛା ହେଲା, ଆମେ ସାଙ୍ଗେ ସାଙ୍ଗେ ସେଇଟା କରିଦେଲୁ। କିନ୍ତୁ ଯେତେବେଳେ ଆମର ନିଜ ଉପରେ କଣ୍ଟ୍ରୋଲଟା ଆସିଯିବ, ଆମେ କ'ଣ କରିବା ସେଇ ସମୟରେ ନା, ରାଗିଲେ ବି କାହା ଉପରେ ରାଗିପାରିବାନି, ହସିଲେ ବି ପୁରା ହସି ପାରିବାନି, କି କାହାକୁ କହିବାକୁ କିଛି ଇଚ୍ଛା ହେଲେ ବି କହିପାରିବାନି। ଆମର କଣ୍ଟ୍ରୋଲ ଆସିଯିବ, ଆମ ନିଜ ଭିତରେ ଗୋଟେ କଣ୍ଟ୍ରୋଲ ଆସିଯିବ ଆଉ ଆମେ ଶାନ୍ତ ସ୍ୱରୂପ ହେବା, ଧୈର୍ଯ୍ୟବାନ ହେବା। ଏଇସବୁ ଯେଉଁ ପ୍ରୋସେସ୍ରେ ଆମେ ଧୈର୍ଯ୍ୟବାନ ହେବା। ଆଜି ତାହେଲେ ଭଲସେ ଶିଖିବା ଯେ ଏଇ ଯେଉଁ ଗେଜିଂ ଟେକ୍ନିକ୍ କ'ଣ ବା ସେଲ୍ଫ ହିପ୍ନୋସିସ୍ କ'ଣ। ଚେତନ ମସ୍ତିଷ୍କ, ଆମର ଯେଉଁ ଚେତନ ମସ୍ତିଷ୍କ ବା ଆମେ ଯେଉଁ ଏବେ ଯାହା କରୁଛୁ, ମୁଁ ଯେଉଁ କଥା କହୁଛି, ଭିଡ଼ିଓ କରୁଛି, ଆପଣମାନଙ୍କୁ ଯାହା ସବୁ ବୁଝାଉଛି, ସେଇଟା ସବୁ ଚେତନ ମସ୍ତିଷ୍କରେ କରୁଛି। ଅବଚେତନ ମସ୍ତିଷ୍କ କେତେବେଳେ କାମ କରେ? ଅବଚେତନ ମସ୍ତିଷ୍କ କାମ କରେ ଯେତେବେଳେ ଆମର ଚେତନ ମସ୍ତିଷ୍କ ଶୋଇପଡ଼େ। ମାନେ ଆମେ ଯେତେବେଳେ ରାତିରେ ଶୋଇପଡ଼ୁ, ଆମର କ'ଣ ହାର୍ଟବିଟ୍ କାମ କରେ, ଆମେ ଯାହା ରୁଟି ତରକାରୀ ଖାଉ ସିଏ ହଜମ ହେଇଯାଏ ସକାଳକୁ। ତାପରେ ଆମକୁ ହଠାତ୍ ଗୋଟେ ରାତି ଅଧିଆ ଆମକୁ ଏକ ଲାଗିଲା, ଦୁଇ ଲାଗିଲା, ଆମକୁ ଇଚ୍ଛା ହେବ, ଆମେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବା, ନିଦ ଭାଙ୍ଗିଯିବ। ନିଦ ଭାଙ୍ଗିଯିବ, ଆମେ ତାପରେ ବାଥରୁମ୍ ଦୌଡ଼ିବା। ସେଇ ସବୁ ଜିନିଷ ହେଉଛି କେମିତି? ସେଇଟା ଆମର ଅବଚେତନ ମସ୍ତିଷ୍କ କରୁଛି। ତାମାନେ ଆମ ଅବଚେତନ ମସ୍ତିଷ୍କ ସବୁବେଳେ କାମ କରୁଥାଏ, ତାର ବହୁତ ଶକ୍ତି, ଆମ ଅବଚେତନ ମସ୍ତିଷ୍କର ବହୁତ ସାରା ପାୱାର ଅଛି। ତାକୁ ଆମେ କାମରେ ଲଗେଇବା ପାଇଁ ଏଇଟା ହେଉଛି ଗୋଟେ ଗେଜିଂ ଟେକ୍ନିକ୍ ବା ସେଲ୍ଫ ହିପ୍ନୋସିସ୍ ପ୍ରୋସେସ୍। କେମିତି ଆମେ କରିବା ଏଇ ସେଲ୍ଫ ହିପ୍ନୋସିସ୍ ପ୍ରୋସେସ୍ ବା ଗେଜିଂ ଟେକ୍ନିକ୍ କେମିତି କରିବା ନା, ଆମେ ଆମ ଚେତନ ମସ୍ତିଷ୍କକୁ କାମରେ ଲଗେଇ, ମାନେ ଗୋଟେ କାମରେ ଲଗେଇବା ମାନେ କ'ଣ? ଗୋଟେ ବିଜି ରଖିବା। ଧର ଆମ ଘରେ ଆମେ ଦେଖିଲେ ଜଣେ ବସିକି ଟିଭି ଦେଖୁଛି, ଆମ ଛୁଆ ବସିକି ଟିଭି ଦେଖୁଛି, ପାଠ ପଢ଼ୁନି, ତାକୁ ଆମେ କାମରେ ଲଗେଇଦେବା। ଆରେ ହେଇ, ସେ ଟିକେ ମଟର ଗୁଡ଼ା ଅଛି ଛଡ଼େଇ ଦେଲୁ, ଆରେ ହେଇ, ସେ ଲଙ୍କା ଗୁଡ଼ାକ ଅଛି ତା ଭୁଣ୍ଡିଟା ଛଡ଼େଇକି ଫ୍ରିଜରେ ରଖିଦେଲୁ। ଆମେ କ'ଣ କରିବା ନା, ତାକୁ କାମରେ ଲଗେଇ ଦେଉଛେ। ଏକ୍ଜାକ୍ଟ ସେମିତି ଆମେ କ'ଣ କରିବା ନା, ଆମର ଚେତନ ମସ୍ତିଷ୍କକୁ ଆମେ କ'ଣ କରିବା, କାମରେ ଲଗେଇଦେବା। କାମରେ ଲଗେଇଦେଲେ ସିଏ ତାର ବିଜି ହେଇଗଲା। ସିଆଡ଼େ କ'ଣ କରିବା ନା, ଅବଚେତନ ମସ୍ତିଷ୍କକୁ ଆକ୍ଟିଭ କରିଦେବା। ମାନେ ଯେତେବେଳେ ଚେତନ ମସ୍ତିଷ୍କକୁ ମାନେ କାମରେ ଲଗେଇବା, ମାନେ ତାକୁ ଶୁଆଇ ଦେଇକି ଅବଚେତନ ମସ୍ତିଷ୍କକୁ କାମରେ ଲଗେଇବା, ସେ ତାକୁ କହନ୍ତି ଗେଜିଂ ଟେକ୍ନିକ୍ ବା ସେଲ୍ଫ ହିପ୍ନୋସିସ୍। ସେଇଟା ଆମେ ପୁଣି କେମିତି କରିବା? ଆମ ଅବଚେତନ ମସ୍ତିଷ୍କକୁ ଦିନ ବେଳା, ଅବଚେତନ ମସ୍ତିଷ୍କର ତ କାମ ହେଲା ଶୋଇଲା ବେଳେ କାମ କରିବା କିମ୍ବା ମେଡ଼ିଟେସନ୍ ବେଳେ କାମ କରିବ। ଅବଚେତନ ମସ୍ତିଷ୍କ କାମ କରେ କେତେବେଳେ ନା, ଅବଚେତନ ମସ୍ତିଷ୍କ କାମ କରେ ଶୋଇଲା ବେଳେ, ଅବଚେତନ ମସ୍ତିଷ୍କ କାମ କରେ ଆମର ମେଡ଼ିଟେସନ୍ କଲାବେଳେ, ଆଉ ଅବଚେତନ ମସ୍ତିଷ୍କ କାମ କରେ ବହୁତ ସାରା ଚାଣ୍ଟିଂ କଲାବେଳେ, ମନ୍ତ୍ର ଚାଣ୍ଟିଂ କଲାବେଳେ ଅବଚେତନ ମସ୍ତିଷ୍କ କାମ କରେ। ସେମିତି ଆଜି ଆମେ କେମିତି ଆମର ଚେତନ ମସ୍ତିଷ୍କକୁ ବିଜି କରିକି ଅବଚେତନ ମସ୍ତିଷ୍କକୁ ଆମେ ଖଟେଇବା ବା ତାଙ୍କୁ କେମିତି ତାଙ୍କର ଶକ୍ତିକୁ ଆମେ ଆମର ଡେଲି ଲାଇଫରେ ବା ଆମର ଇଚ୍ଛା ପୂରଣରେ କାମରେ ଲଗେଇ ପାରିବା। ଫାଷ୍ଟ ଆପଣ କ'ଣ କରିବେ ନା, ଏଇଟା ବହୁତ ବହୁତ amazing, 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 amazing magical technique। ଆପଣମାନେ କରନ୍ତୁ, ବେଶୀ ନାହିଁ, 8 ଦିନ କରନ୍ତୁ, ଦେଖିବେ ଆପଣ ଛାଡ଼ିକି ରହିପାରିବେନି, ଏତେ ସୁନ୍ଦର ଟେକ୍ନିକ୍। ଆପଣ କ'ଣ କରିବେ, ଗୋଟେ ବଢ଼ିଆ ପେପରଟେ ନେଇ ଆସିବେ, ହ୍ୱାଇଟ୍ କଲର୍ ପେପର ନେଇ ଆସିବେ, ବ୍ଲୁ କଲର୍ ପେନ୍ରେ ଗୋଟେ ଛୋଟିଆ ବିନ୍ଦୁଟେ କରିଦେବେ। ଗୋଟେ ହ୍ୱାଇଟ୍ କଲର୍ ପେପର ଆଣିବେ, ଗୋଟେ ହ୍ୱାଇଟ୍ କଲର୍ ପେପର ଆଣିବେ, ତା ଦେହରେ ମଝିରେ ଗୋଟେ ବ୍ଲୁ କଲର୍ର ଛୋଟ ବିନ୍ଦୁଟେ କରିଦେବେ। ଛୋଟ ବିନ୍ଦୁ ମାନେ ଟିକେ ଗୋଲ କରିକି କରିଦେବେ, ଏମିତି ଟିକିଲି ଭଳିଆ, ଟିକିଲି ଭଳିଆ ଗୋଟେ ବିନ୍ଦୁ କରିଦେବେ। ତାପରେ ଗୋଟେ ଆପଣ ଗୋଟେ କାନ୍ଥରେ ତାକୁ ଲଗେଇଦେବେ, ଗୋଟେ କାନ୍ଥରେ ତାକୁ ଲଗେଇଦେବେ। ଲଗେଇ ଦେଇକି ସେ ବିନ୍ଦୁର 3 ଫୁଟ ଦୂରରେ ରହିବେ। ବିନ୍ଦୁର 3 ଫୁଟ ଦୂରରେ ଆପଣ ବସିବେ। ଆଉ ଲଗେଇବେ କେମିତି ଲଗେଇବେ? ସରି, ହଁ, ଲଗେଇବେ ଯେଉଁ କେମିତି ଲଗେଇବେ? ଅଠା ଦେଇକି କାଗଜରେ ଲଗେଇଦେଲେ କାନ୍ଥ ଉପରେ, ପୁରା ସେଇ ସିଧା ଏମିତି ଆଖି ସିଧା ପୁରା ବସିବେ, ପୁରା ଏମିତି ସିଧା।
ପୁରା ସିଧା ଦେଖିଲା ଭଳି ଆପଣ ବସିଯିବେ। ପୁରା ଆଖିକୁ ସେ ବିନ୍ଦୁ ପୁରା ଯେମିତି ସିଧା ହେଉଥିବ, ପୁରା ଏମିତି ସିଧା, ସେମିତି ଆପଣ ବସିଯିବେ ଆଉ ସେ ବିନ୍ଦୁକୁ ଚାହିଁବେ। 3 ଫୁଟ ଡିଷ୍ଟାନ୍ସ ରଖିବେ, ଆସନ ପକେଇଦେବେ, ଗୋଟେ ଖାତା, ଗୋଟେ କଲମ ଆଣିବେ, ରେଡ୍ ପେନ୍ ଆଣିବେ, ଗୋଟେ ପ୍ଲେନ୍ ଖାତା ଆଣିବେ। ପ୍ରଥମେ ଆପଣ କ'ଣ କରିବେ? ଆଫର୍ମେସନ୍, ଗୋଟେ ଅଫର୍ମେସନ୍କୁ ଚୁଜ୍ କରିବେ। ଗୋଟେ ଅଫର୍ମେସନ୍କୁ, ଯେମିତି ବହୁତ ବହୁତ ଟଙ୍କା ବହୁତ ଉପାୟରୁ ପ୍ରଚୁର ପରିମାଣରେ ମୋ ପାଖକୁ ନିରନ୍ତର ଆସୁଅଛି। ବହୁତ ଆଡ଼ୁ ବହୁତ ଉପାୟରୁ ପ୍ରଚୁର ପରିମାଣରେ ନିରନ୍ତର ଟଙ୍କା ମୋ ପାଖକୁ ଆସୁଅଛି। ବହୁତ ଆଡ଼ୁ ବହୁତ ଉପାୟରୁ ପ୍ରଚୁର ପରିମାଣରେ ଟଙ୍କା ନିରନ୍ତର ମୋ ପାଖକୁ ଆସୁଅଛି। ବହୁତ ଆଡ଼ୁ ବହୁତ ଉପାୟରୁ ପ୍ରଚୁର ପରିମାଣରେ ଟଙ୍କା ନିରନ୍ତର ମୋ ପାଖକୁ ଆସୁଅଛି। ବାସ୍, ଆପଣ ଗୋଟିଏ, ଜମା ଲୋଭ କରିବେନି, ଗୋଟିଏ ଅଫର୍ମେସନ୍, ଗୋଟିଏ ଅଫର୍ମେସନ୍କୁ ଗୋଟେ ଖାତା ଧରିବେ, ଗୋଟେ କଲମ ଧରିବେ, ଗୋଟିଏ ଅଫର୍ମେସନ୍କୁ 21 ଥର ଲେଖିବେ। 21 ଥର ଲେଖିବେ। 21 ଥର ଲେଖି ସାରିଲା ପରେ ତାପରେ ସେଇ ଯେଉଁ ବିନ୍ଦୁକୁ 21 ଥର ଲେଖିଦେଲେ, ବିନ୍ଦୁକୁ ଆପଣ ଆପଣଙ୍କ ଯେଉଁ କାନ୍ଥରେ ଲଗେଇଦେଲେ, ଆପଣଙ୍କ ସିଧା ପୁରା ପୁରା ସିଧା ଲଗେଇଦେଲେ। ତାପରେ ପୁରା ଷ୍ଟ୍ରେଟ୍ ହେଇକି ବସିବେ, ଚେକା ମାରିକି ବସିବେ, ପୁରା ମେଡ଼ିଟେସନ୍ ମୋଡ଼ରେ ବସିବେ। ପୁରା ଚେକା ମାରିକି ମେଡ଼ିଟେସନ୍ ମୋଡ଼ରେ ବସିଲା ପରେ ଆପଣ କ'ଣ କରିବେ? ଏକା ଲୟରେ କ'ଣ କରିବେ? ସେ ବିନ୍ଦୁକୁ ଏମିତି ଅନେଇକି ରହିବେ ଏକା ଲୟରେ। ମୋତେ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ପୁରା ଏକା ଲୟରେ, ଆଖି ପତା ପକେଇବେନି, ଆଖି ପତା ବିଲକୁଲ ପକେଇବେନି। ସେଇ ବିନ୍ଦୁକୁ ପୁରା ମେଡ଼ିଟେସନ୍ ମୋଡ଼ରେ ବସିକି ସିଧା ହେଇ ବସିବେ, ଅଣ୍ଟାକୁ ସିଧା କରିବେ। 21 ଥର ଅଫର୍ମେସନ୍ ଲେଖିଦେଇଥିବେ। ତାପରେ ଭଲସେ ଟିକେ ଆଖି ବନ୍ଦ କରିବେ। ତାପରେ ଏମିତି ସିଧା ଅନେଇବେ, ସେ ବିନ୍ଦୁକୁ ଅନେଇବେ, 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 ବହୁତ ସମୟ ଅନେଇବେ। ଯେହେତୁ ମୁଁ ଏବେ ଲାଇଟ୍ରେ ବସି ସୁଟିଂ କରୁଛି, ସେଥିପାଇଁ ମୁଁ ଆଖିଟା ପତା ପକେଇଦେଲି। କିନ୍ତୁ ଆପଣ ଯେତେବେଳେ ବିନ୍ଦୁ କରିକି କାନ୍ଥରେ ମାରିବେ, ଏତେ ଶୀଘ୍ର ଆଖି ପତା ବନ୍ଦ କରି ପାରିବେନି। କିନ୍ତୁ ଆପଣ ଦେଖିବେ, ସେଇ ବିନ୍ଦୁକୁ ବସିକି ଏକା ଲୟରେ ଏମିତି ଚାହିଁକି ବସିବେ। ଅନେଇଲେ, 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 ଅନେଇଲେ। ଯେତେବେଳେ ଆପଣ ଦେଖିବେ ଯେ ଆପଣଙ୍କ ଆଖିରେ ପାଣି ଫୁଲ ହେଇଗଲାଣି ଆଉ ବହୁତ କଷ୍ଟ ହେଉଛି, ଆପଣଙ୍କ ଆଖିରେ ପାଣି ଫୁଲ ହେଇଗଲାଣି, ବହୁତ କଷ୍ଟ ହେଉଛି, ଏଥର ମୁଁ ଆଖି ବନ୍ଦ କରିବି, ଆଉ ଆଖି ଖୋଲିକି ରହିପାରିବିନି, ମୁଁ ଆଉ ସେ ବିନ୍ଦୁକୁ ଅନେଇକି ବସିପାରିବିନି, ମୁଁ ଯେତେବେଳେ ଆପଣଙ୍କୁ ଅତି କଷ୍ଟ ହେବ, ଆଖିରେ ପାଣି ଫୁଲ ହେଇଯିବ, ସେଇ ସମୟରେ ଆପଣ କ'ଣ କରିବେ? ଧୀରେ, ପୁରା ଧୀରେ କି ସେଇ ସମୟରେ ଆପଣ କ'ଣ କରିବେ? ଧୀରେ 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 ଆଖିକି ବନ୍ଦ କରିଦେବେ। ତାପରେ 15ରୁ 12-15 ଥର କି 16-17 ଥର ଖଣ୍ଡେ ଆପଣ ନିଜେ ବଡ଼ିକୁ ସିଧା କରିକି ଆଖି ବନ୍ଦ କରିଦେଲେ। ତାପରେ ନିଜ ବଡ଼ିକୁ 15 ଥର ଖଣ୍ଡେ relax, body relax, body relax, body relax, body relax, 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 body relax, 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 body relax, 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 body relax, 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 body relax, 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 relax. ଏମିତି ବଡ଼ିକୁ ପୁରା ରିଲାକ୍ସ କରିବେ, ଆଖି ବନ୍ଦ କରିବେ। ତାପରେ ସେ ଯେଉଁ ଅଫର୍ମେସନ୍ ଆପଣ 21 ଥର ଲେଖିଥିବେ, ସେଇଟାକୁ ଆପଣ ପୁରା ଆପଣଙ୍କର ମାଇଣ୍ଡ, ଆପଣଙ୍କର ଧ୍ୟାନ, ଆପଣଙ୍କର ନେତ୍ର, ଆପଣଙ୍କର ସମସ୍ତ ଶକ୍ତିକୁ ଆପଣ ନେଇଯିବେ। ସେ ଯେଉଁ 21 ଥର ଅଫର୍ମେସନ୍ ଲେଖିଛନ୍ତି ପେପର ଉପରେ, ଆପଣ ସମସ୍ତ ଶକ୍ତିକୁ ନେଇଯିବେ ସେଇଠିକି। ତାପରେ ସେଇଟାକୁ ପଢ଼ିବେ, ମନେ ମନେ ପଢ଼ିବେ। ପୁରା ଆପଣ ଧ୍ୟାନଟାକୁ ଲଗେଇବେ ସେଇ ପେପର ଉପରେ। ବହୁତ ଆଡ଼ୁ ବହୁତ ଉପାୟରୁ, ଏଇଟା ମନେ ମନେ ପଢ଼ିବେ, ପାଟିରେ ପଢ଼ିବେନି। ମୁଁ ଖାଲି ଆପଣଙ୍କୁ କହିବା ପାଇଁ ପାଟିରେ କହୁଛି। ବହୁତ ଆଡ଼ୁ ବହୁତ ଉପାୟରୁ ପ୍ରଚୁର ପରିମାଣରେ ଟଙ୍କା ନିରନ୍ତର ମୋ ପାଖକୁ ଆସୁଅଛି। ବହୁତ ଆଡ଼ୁ ବହୁତ ଉପାୟରୁ ପ୍ରଚୁର ପରିମାଣରେ ଟଙ୍କା ନିରନ୍ତର ମୋ ପାଖକୁ ଆସୁଅଛି। ଏଇଟା ମନେ ମନେ ପଢ଼ିବେ, ମନେ ମନେ ପୁରା ମେଡ଼ିଟେସନ୍ ମୋଡ଼ରେ ବସିବେ।
ସେ ଯେଉଁ ପେପରକୁ ଧ୍ୟାନ ନେବେ, ନେତ୍ର ନେବେ। ମାନେ ଆପଣଙ୍କର ମାଇଣ୍ଡ ଆଉ ମନ, ଆପଣଙ୍କ ମୁଣ୍ଡ, ଆପଣଙ୍କର ଆଖି ସବୁ ସେଇ ପେପର ଉପରେ ଥିବ। ଆପଣ ସେ ଗୋଟେ ଗୋଟେ ଲାଇନକୁ ପଢ଼ୁଥିବେ, ବାସ୍। ଆପଣ ତାପରେ ପଢ଼ି ଚାଲିବେ, ପଢ଼ି ଚାଲିବେ, ପଢ଼ି ଚାଲିବେ, 21 ଥର ପଢ଼ିଦେବେ। ତାପରେ ଯେତେବେଳେ 21 ଥର ପଢ଼ିଦେବେ, ତାପରେ ଧୀରେ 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 ଆଖି ଖୋଲିବେ, ଆଖି ଖୋଲିବେ, ଆଖି ଖୋଲିବେ, ଆଖି ଖୋଲିବେ, ଆଖି ଖୋଲିବେ, ଆଖି ଖୋଲିବେ। ତାପରେ ଆଖି ଖୋଲିଲା ପରେ ଆଖି ବନ୍ଦ କରିକି ପଢ଼ିବେ, ଆଖି ବନ୍ଦ କରିକି ମେଡ଼ିଟେସନରେ ପଢ଼ିବେ। ସେ ଯେଉଁ 21 ଥର ଲେଖିଥିବେ ପଢ଼ିବେ। ତାପରେ ଧୀରେ ଧୀରେ ଆଖି ଖୋଲିବେ। ତାପରେ ଏନର୍ଜି ନେବେ, ଆଖି ଉପରେ ନେବେ, ମୁଣ୍ଡ ଉପରେ ନେବେ, ବ୍ଲେସିଂସ୍, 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 ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ କହିବେ। କାରଣ ମୁଁ ଯେହେତୁ ସୁଟିଂ କରୁଛି, ମୁଁ ସେଥିପାଇଁ ଆପଣଙ୍କୁ ଅନେଇକି କହିଲି। କିନ୍ତୁ ଆପଣ ଆଖି ବନ୍ଦ କରିକି ମେଡ଼ିଟେସନ୍ ମୋଡ଼ରେ ସେ 21 ଥର ପଢ଼ିବେ। ସେଇଟା ହିଁ ହେଉଛି manifestation technique, most important technique, most important technique, most important technique. କାହିଁକି ରିଲାକ୍ସ କରିସାରିଲା ପରେ ଆପଣ ଯେତେବେଳେ ଆଖିକୁ ପୁରା ଅନେଇକି ବସିବେ, ଅନେଇକି ବସିବେ, ସେତେବେଳେ କ'ଣ ହୁଏ ନା ଚେତନ ମସ୍ତିଷ୍କ ବିଜି ହେଇଯାଏ। ତାପରେ ଆଖି ବନ୍ଦ କରିକି ଯେତେବେଳେ ରିଲାକ୍ସ, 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 ରିଲାକ୍ସ କହିବେ, ଆମ ବଡି, ମାଇଣ୍ଡ ସବୁ ରିଲାକ୍ସ ହେଇଯାଏ, ଆମ ଅବଚେତନ ମସ୍ତିଷ୍କ ଆକ୍ଟିଭ ହେଇଯାଏ। ତାପରେ ଆପଣ ସେଇ ଅଫର୍ମେସନକୁ ବାରମ୍ବାର ନିଜେ ନିଜେ ପଢ଼ିବେ, ମନେ ମନେ ପଢ଼ିବେ। ଆପଣଙ୍କର ମାଇଣ୍ଡଟା, ମନ ମାନେ ଧ୍ୟାନର ଶକ୍ତିଟାକୁ ଆପଣ ନେଇଯିବେ ସେଇ ପେପର ଉପରକୁ। ତାପରେ 21 ଥର ଯେଉଁ ଲେଖିଥିବେ ସେଇଟାକୁ ପଢ଼ିବେ। ହେଲା, ଏଥର ବୁଝିହେଲା ଗେଜିଂ ଟେକ୍ନିକ୍ କ'ଣ? ଏଇଟା ହେଉଛି ସେଲ୍ଫ ହିପ୍ନୋସିସ୍। ମାନେ କ'ଣ ପାଇଁ ଆମେ ସେଲ୍ଫ ହିପ୍ନୋସିସ୍ କରିବା ନା ଆମ ଅବଚେତନ ମସ୍ତିଷ୍କକୁ ଆମେ ଆକ୍ଟିଭ କରିବା ଆମର ଅଫର୍ମେସନ୍ ପାଇଁ। ମୋର ଟଙ୍କା ଦରକାର, ମୁଁ ତା ପାଇଁ ଅଫର୍ମେସନ୍ କରିବି। ସେତେବେଳେ କ'ଣ ହେବ? ଏଇସବୁ ଟେକ୍ନିକ୍ କଲେ କ'ଣ ହେବ ନା ଆମେ ଏଇ ଯେଉଁ ସେଲ୍ଫ ହିପ୍ନୋସିସ୍ ଟେକ୍ନିକ୍ କଲେ ଆମକୁ କିଛି ମାନେ ଆମକୁ ଅନ୍ୟ କୌଣସି କଥା ଆମ ମୁଣ୍ଡରେ ପଶିବନି। କାହିଁକି ନା ଆମେ ପୁରା ଅନେଇକି ଆମେ ଯେଉଁ ଚେତନ ମସ୍ତିଷ୍କକୁ ଡ୍ରାଉଜି କରିଦେଇଥିବା, ଆଉ ଯେଉଁ ରିଲାକ୍ସ ରିଲାକ୍ସ କହିକି ପୁରା ଆମ ବଡି ରିଲାକ୍ସ ହେଇଯାଇଥିବ। ଏଇଟା ହେଲା ଟେକ୍ନିକ୍, ଆପଣମାନେ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ମୋର ଏଇ ଗେଜିଂ ଟେକ୍ନିକ୍ ଆଉ ସେଲ୍ଫ ହିପ୍ନୋସିସ୍ ଟେକ୍ନିକ୍ କେମିତି ଆପଣଙ୍କୁ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ ଆଉ କମେଣ୍ଟରେ ଲେଖିକି ଜଣେଇବେ। Thank you. God bless you, God bless you, God bless you, God bless you, God bless you.